सभी को मेरा नमस्कार। मेरा नाम रोशन टंडन है। मैं जिला युवा अधिकारी नेहरू युवा केंद्र बरगढ़ से आप सभी का स्वागत करता हूँ। मेरी माटी मेरा देश प्रोग्राम जो आज से शुरू हो रहा है, उसको हम बरपाली लेंडा से शुरू करने जा रहे हैं। इस प्रोग्राम के अंतर्गत हमारे जितने भी ग्राम पंचायत है बरगढ़ के 253, उसमें हर ग्राम पंचायत में 75 प्लांट्स हम लगाएंगे। उन्हीं के साथ इसका एक सेगमेंट है वीरों का वंदन, जो हमारे आर्मी पर्सनल है, जो रिटायर हो चुके हैं या जो सर्विंग है या जो शहीद हैं, उनकी फैमिली को आज हम फेलिसिटेट करेंगे। तो और यहाँ से थोड़ी थोड़ी मिट्टी लेके हम ब्लॉक लेवल में जाएंगे और यहाँ से हमारे बच्चे दिल्ली जाएंगे, जो भारत माता के स्टैचू बनाएंगे। तो इस सभी में आपका स्वागत है। तो मैं सबसे पहले हमारे जो रिटायर्ड ऑफिसर है, जो इन्होंने जितना हमारे देश के लिए किया है, उसको सबसे पहले मैं फेलिसिटेट करना चाहूँगा। आपका स्वागत है सर और बहुत बहुत धन्यवाद नेहरू युवा केंद्र और पूरे भारत की तरफ से, जो आप लोगों ने हमारे लिए इतना सेक्रीफाइस किया है और हमारे लिए इतना जो कुछ किया है। Thank you.
ଏହି ବୃକ୍ଷରୋପଣ କାର୍ଯ୍ୟକ୍ରମଟା ଅତୀବ ମହନୀୟ ଆଉ ଆଦର୍ଶ। ଏବେ ଯେଉଁ ରୋଡ଼ ରାସ୍ତା କଲେ, ଶହ ଶହ ଲକ୍ଷ ଲକ୍ଷ ଗଛ କାଟିକିରି ଫୋପାଡ଼ି ଦେଲେ, କିନ୍ତୁ ଗଛ ଗୋଟେ ଲଗେଇ ପାରିଲେନି। ତାର ପ୍ରତିବଦଳରେ ଆମର ଏଇ ଯେଉଁ ଅନୁଷ୍ଠାନ ଏ ବୃକ୍ଷରୋପଣ କାର୍ଯ୍ୟକ୍ରମ କରୁଛନ୍ତି, ଏଥିପାଇଁ ଏମାନଙ୍କୁ ଅତି ଅତି ଧନ୍ୟବାଦ।
ମୋର ନାଁ ଗୌରହରି ମିଶ୍ର। ମୁଇଁ ଲେଣ୍ଡା ଗାଁର ଜଣେ ବାସିନ୍ଦା ଏବଂ ଆଜି ଇ ଯେନ୍ କାର୍ଯ୍ୟକ୍ରମ ହଉଛେ, ଏ କାର୍ଯ୍ୟକ୍ରମର ତାତ୍ପର୍ଯ୍ୟଟା, କାର୍ଯ୍ୟକ୍ରମର ଅର୍ଥଟା ବହୁତ ବଡ଼ ମିନିଂ ଏ ଏବଂ ଆମର ଯେନ୍ ନୂତନ ପିଢ଼ି ବାହାରୁଛନ୍, ସେମାନଙ୍କୁ ଗୋଟେ ସନ୍ଦେଶ ବି ଦେବାର୍ ପଡ଼ବା, ଦେବାର କାର୍ଯ୍ୟକ୍ରମ ଏ। ଏବଂ ସ୍ୱାଧୀନତାର 75 ବର୍ଷ ପାଳନ ଇଟା ହଉଛେ। 75 ବର୍ଷ ଭିତରେ ଆମର ଇତିହାସ କାଣା ଏ, ଆମେ କେନୁ ଥିଲା, କେନ୍କେ ଯିମା, ଆମର ଲକ୍ଷ୍ୟ କାଣା ଏ, ଇ ସବୁ କେନ୍ଦ୍ର ରାଜ୍ୟ, କେନ୍ଦ୍ର ସରକାର, ରାଜ୍ୟ ସରକାର ମିଶିକରି ଲୋକଙ୍କର ସଚେତନତା ସୃଷ୍ଟି କରୁଛନ୍। ଏବଂ ବିଶେଷ କରି ଆମର ଯେନ୍ ଯବାନ ମାନେ, ଆମର ଲେଣ୍ଡା ଗାଁରେ ବି ଯବାନ ମାନେ ଅଛନ୍ ଏବଂ ଯବାନମାନଙ୍କୁ ସମ୍ମାନ ଦେବେ, ଦେଶ ରକ୍ଷା ଲାଗି ଯବାନମାନଙ୍କର ଯେନ୍ ଭୂମିକାଟା ଅଛେ, ସେଟା ନୂଆ ପିଢ଼ିକେ ଆମେ ସଚେତନତାର ସହିତ ଜଣାବାର ଏ କାର୍ଯ୍ୟକ୍ରମ ଏ। ଏବଂ ସବୁଠୁ ବଡ଼ କଥା ହେଲା ଲେଣ୍ଡା ଗାଁର ମାଟି, ଇ ମାଟି ଯିବା ଦିଲ୍ଲୀକେ ଏବଂ ସେନୁ ଯେନ୍ ଶହୀଦ ମାନେ ଆମର ଦେଶ ଲାଗି ଯେନ୍ ତାମାନେ ଯେନ୍ମାନେ ବଳିଦାନ ଦେଇଛନ୍, ଦେଶ ମାନେ ଯେନ୍ମାନେ କୁର୍ବାନ କରିଛନ୍, ତାଙ୍କର ଉଦ୍ଦେଶ୍ୟରେ ଗୋଟେ ବିରାଟ ସ୍ମୃତି ଭବନ ତିଆରି ହଉଛେ। ସେ ଜାଗାରେ ଲେଣ୍ଡା ଗାଁର ବି ବୀର ମାଟି, ବୀରମାନଙ୍କୁ ସ୍ୱାଗତ କରବାର୍ ଲାଗି ସେନ୍କେ ଯିବାର ଅଛେ। ଆମେ ଇନୁ କେତେବେଲେ ତୁମର ଯେନ୍ ଛୋଟ ପିଲାମାନେ ଅଛନ୍, ଯେତେବେଲେ ଦିଲ୍ଲୀ ଯାଇଥିବ, ସେ ସ୍ମାରକୀ ଯେତେବେଲେକେ ଦେଖବ, ମୋର୍ ଗାଁର ମାଟି ବି ଇ ଜାଗାରେ ଆନିଥିଲେ ଆର୍ ଲଗେଇଥିଲେ ବୋଲିକିରି ତମକୁ ବି ସବୁକୁ ସେଟା ଜଣା ପଡ଼ବା। ସାରା ଭାରତବର୍ଷକେ ଜୁଡ଼ବାର୍ ଲାଗି ଏବଂ 75 ବର୍ଷ ହେଇଗଲା ଯେତେବେଲେ ଏଇଟା ସ୍ୱାଧୀନତାର, ଆମେ ମନେ ରଖବାର୍ ଲାଗି ପ୍ରତି ପଞ୍ଚାୟତରେ 75ଟା ଲେଖା ଗଛ ଜଗାବାର ଯେନ୍ କାର୍ଯ୍ୟକ୍ରମ ଅଛେ, ଏ କାର୍ଯ୍ୟକ୍ରମକେ ଯେନ୍ମାନେ କୋଅର୍ଡ଼ିନେଟ୍ କରୁଛନ୍, ଯେନ୍ମାନେ ଆସିଛନ୍, ଯେନ୍ମାନେ ଏଥିରେ ଭାଗ ନେଇଛନ୍, ସେଟା ଆମେ ସମସ୍ତଙ୍କୁ ଧନ୍ୟବାଦ ଦେବାର ସାଙ୍ଗେ ସାଙ୍ଗେ ଇ ଯେତ୍କିଟା ଗଛ ଆମେ ଜଗାମା, ଇ ଗଛର ପ୍ରତ୍ୟକ୍ଷ ତତ୍ତ୍ୱାବଧାନ ନେଇକିରି ଇଏ ଆମେ ଯେନ୍ତା ବଡ଼ ହେତେଲ୍ ଯାଉଛୁଁ, ଗଛ ବଡ଼ ହେତେଲ୍ ଯିବା ଯେନ୍ତା ସେ ଯତ୍ନ ନେମା। ଇଟା ସବୁ ପିଲାମାନେ ତୁମର ସମସ୍ତଙ୍କର ବି ଦାୟିତ୍ୱ ହେ। ଗୁଟେ ଗଛ ଜଗାବାରଟା ଯେଡ଼କି ଇମ୍ପୋର୍ଟାଣ୍ଟ ହେ, ସେ ଗଛକେ ଟିକେ ବଡ଼ କରିକି ଯତ୍ନେଇକି ନେବାରଟା ସେତ୍କି ବଡ଼ ହେ। ଗୋଟେ ଗଛଟେ ମାରିଦେବାରଟା ଯାହା, ଗୋଟେ ମଣିଷକେ ମାରିଦେବାରଟା ବି ସେନ୍ତା ପାପର କାମ ହେ। ଆମର୍ ବହୁତ ବରିଷ୍ଠ ଲୋକ ଆମର୍ ବରପାଲିର ମିଲିଟାରୀରୁ ଆସିଛନ୍ ଏବଂ ତାଙ୍କୁ ଅନୁଷ୍ଠାନ ତରଫରୁ ଯେନ୍ ସମ୍ମାନିତ କରାହେଲା, ମୁଇଁ ଗାଁ ତରଫରୁ ବି ଆମର୍ ତାଙ୍କର ସମାଜ ସେବାକେ ତାଙ୍କୁ ରିଗାର୍ଡ଼ କରିକିରି ଆମେ ଆମର୍ ତରଫରୁ ବି ତାଙ୍କୁ କରତାଲି ଦେଇକିରି ସ୍ୱାଗତ କରୁଛୁଁ।
ଜନଗଣ ମନ ଅଧିନାୟକ ଜୟ ହେ ଭାରତ ଭାଗ୍ୟ ବିଧାତା। ପଞ୍ଜାବ ସିନ୍ଧୁ ଗୁଜୁରାଟ ମରାଠା ଦ୍ରାବିଡ଼ ଉତ୍କଳ ବଙ୍ଗା, ବିନ୍ଧ୍ୟ ହିମାଚଳ ଯମୁନା ଗଙ୍ଗା, ଉଚ୍ଚଳ ଜଳଧି ତରଙ୍ଗା। ତବ ଶୁଭ ନାମେ ଜାଗେ, ତବ ଶୁଭ ଆଶିଷ ମାଗେ, ଗାଏ ତବ ଜୟ ଗାଥା। ଜନଗଣ ମଙ୍ଗଳଦାୟକ ଜୟ ହେ।
भारत भाग्य विधाता। ଜୟ ହେ, ଜୟ ହେ, ଜୟ ହେ, ଜୟ ଜୟ